ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଗୀତାପ୍ରେମୀ ଦର୍ଶକ ବନ୍ଧୁ, ଶ୍ରୀମଦ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗରୁ ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ ପର୍ଯ୍ୟନ୍ତ 8ଟି ଭିଡିଓ ଆପଣମାନେ ଦେଖିଥିବେ ନିଶ୍ଚୟ। ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବେ। ଆଜିର ଭିଡିଓରେ ଆମେ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ସମ୍ପୂର୍ଣ୍ଣ କଥାବସ୍ତୁ ଜାଣିବା। ଏହି ଅଧ୍ୟାୟରେ ମୋଟ 34ଟି ଶ୍ଲୋକ ରହିଛି। ପ୍ରତ୍ୟେକ ଶ୍ଲୋକ ଗୁଡ଼ିକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ବିଷୟ ଭିତରକୁ ଯିବା। ଆଜି ଆପଣମାନଙ୍କ ପାଇଁ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ରାଜା ଧୃତରାଷ୍ଟ୍ରଙ୍କୁ ମନ୍ତ୍ରୀ ସଞ୍ଜୟ ମହାଭାରତ ଯୁଦ୍ଧର ଘଟଣାଗୁଡ଼ିକୁ ଦିବ୍ୟ ନେତ୍ରରେ ଦେଖି ଶୁଣାଇ ଚାଲିଥିଲେ। ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗରେ ପ୍ରଥମେ ଶ୍ରୀ ଭଗବାନ ଉବାଚ, ଅର୍ଥାତ୍ ଭଗବାନ କହିଲେ, ହେ ଅର୍ଜୁନ, ତୁମ୍ଭେ ମୋ କଥାକୁ ଆଗ୍ରହର ସହ ଶୁଣୁଥିବାରୁ ମୁଁ ତୁମ୍ଭକୁ ଅତ୍ୟନ୍ତ ଗୁପ୍ତ ଜ୍ଞାନ ପ୍ରଦାନ କରିବି, ଯାହାକୁ ଜାଣିଲେ ତୁମ୍ଭେ ଏ ଦୁଃଖପୂର୍ଣ୍ଣ ସଂସାରରୁ ମୁକ୍ତ ହୋଇଯିବ। ଏହି ବିଦ୍ୟା ଅତ୍ୟନ୍ତ ଗୋପନୀୟ ବିଦ୍ୟା, ଶ୍ରେଷ୍ଠ ବିଦ୍ୟା ଆଉ ପବିତ୍ର ବିଦ୍ୟା ମଧ୍ୟ। ଏହାକୁ ଆଚରଣ କରିବା ମଧ୍ୟ ସହଜ। ହେ ଶତ୍ରୁନାଶନ, ଏହି ଆତ୍ମଜ୍ଞାନ ରୂପକ ଧର୍ମରେ ଶ୍ରଦ୍ଧାହୀନ ଲୋକମାନେ ଆମ୍ଭକୁ ପ୍ରାପ୍ତ ନ ହୋଇ ମୃତ୍ୟୁପୂର୍ଣ୍ଣ ସଂସାର ମାର୍ଗରେ ଭ୍ରମଣ କରନ୍ତି। ଆମ୍ଭେ ଅବ୍ୟକ୍ତ ରୂପରେ ଏହି ସମସ୍ତ ଜଗତକୁ ବ୍ୟାପି ରହିଅଛୁ। ଚରାଚର ଜଗତ ଆମ୍ଭଠାରେ ଅବସ୍ଥାନ କରେ, କିନ୍ତୁ ଆମ୍ଭେ ସେମାନଙ୍କଠାରେ ଅବସ୍ଥିତ ନୋହୁଁ। ପୁଣି ଜୀବମାନେ ମୋଠାରେ ଅବସ୍ଥିତ ନୁହନ୍ତି। ମୋର ଏହି ଯୋଗମାୟାକୁ ଦେଖ, ମୁଁ ସମସ୍ତଙ୍କୁ ଧରିଛି, ସମସ୍ତଙ୍କୁ ପାଳନ ପୋଷଣ କରୁଛି, କିନ୍ତୁ ମୁଁ କାହାଠାରେ ନାହିଁ। ଯେପରି ଆକାଶରେ ବାୟୁ ସବୁଆଡ଼େ ପୂରି ରହିଛି, ସେହିପରି ସମସ୍ତ ଜୀବଜଗତ ମୋଠାରେ ଅବସ୍ଥାନ କରୁଛନ୍ତି, ଏହା ବୁଝିବାକୁ ପଡ଼ିବ। ହେ ଅର୍ଜୁନ, କଳ୍ପ ଶେଷରେ ଏ ସୃଷ୍ଟିର ସମସ୍ତ ପଦାର୍ଥ ମୋ ପ୍ରକୃତି ମଧ୍ୟରେ ପ୍ରବେଶ କରନ୍ତି। ପୁଣି କଳ୍ପ ଆରମ୍ଭରେ ମୁଁ ସମସ୍ତ ପଦାର୍ଥକୁ ସୃଷ୍ଟି କରେ। ପ୍ରକୃତିର ବଶରେ ରହି ପରତନ୍ତ୍ର ହୋଇଥିବା ଏହି ସମସ୍ତ ଜୀବଜଗତକୁ କଳ୍ପ ଆରମ୍ଭରେ ପ୍ରକୃତିକୁ ବଶୀଭୂତ କରି ବାରମ୍ବାର ସର୍ଜନା କରେ। ହେ ଧନଞ୍ଜୟ, ଏ ସମସ୍ତ କର୍ମ ମୋତେ ବାନ୍ଧି ପାରନ୍ତି ନାହିଁ। ମୁଁ ସବୁବେଳେ ଅନାସକ୍ତ ଥାଏ ଏବଂ ଉଦାସୀନ ପରି ଅବସ୍ଥାନ କରୁଥାଏ। ମୁଁ ପ୍ରକୃତି ମାଧ୍ୟମରେ ଏ ଜଗତକୁ ସୃଷ୍ଟି କରେ, ଆଉ ମଧ୍ୟ ମୁଁ ପ୍ରକୃତି ମାଧ୍ୟମରେ ଜଗତର ବିଲୋପ ବା ପ୍ରଳୟ କରେ। ମୁଁ ଦେହ ଧାରଣ କରି ଆସୁଥିବା ସମୟରେ ମୋର ଶକ୍ତି, ମୋର ସାମର୍ଥ୍ୟକୁ ମୂଢ଼ ବା ଅଜ୍ଞମାନେ ବୁଝି ନପାରି ମୋତେ ସାଧାରଣ ମନୁଷ୍ୟ ଭାବି ଅବଜ୍ଞା କରନ୍ତି। ସେହି ସବୁ ମୂଢ଼ ଲୋକଙ୍କର ଆଶା ନିଷ୍ଫଳ, କର୍ମ ନିଷ୍ଫଳ, ଜ୍ଞାନ ବୃଥା ଓ ଚିତ୍ତ ବିକ୍ଷିପ୍ତ ଅଟେ। ସେମାନେ ରାକ୍ଷସୀ ପ୍ରକୃତିକୁ ପ୍ରାପ୍ତ ହୋଇଥାନ୍ତି। ହେ କୁନ୍ତିପୁତ୍ର, ଯେଉଁମାନେ ସତ୍ୱଗୁଣୀ ଲୋକ, ସେମାନେ ମୋଠାରେ ମନ ଲଗାଇ ମୋର ସେବା କରନ୍ତି। ଅନ୍ୟ ଦେବଦେବୀଙ୍କୁ ପୂଜା କରିବାକୁ ଆଗ୍ରହ ପ୍ରକାଶ କରିନଥାନ୍ତି। ସେମାନେ ଜାଣିଥାନ୍ତି ମୁଁ ହେଉଛି ମୂଳ ଶକ୍ତି, ଅନ୍ୟ ଦେବଦେବୀ ମୋର ଅଧୀନ। ଏ ମହାତ୍ମାମାନେ ସବୁବେଳେ ଦୃଢ଼ ବିଶ୍ୱାସର ସହିତ ମୋର ଗୁଣକୀର୍ତ୍ତନ କରନ୍ତି, ମୋତେ ଭକ୍ତି ସହକାରେ ପ୍ରଣାମ କରି ମୋର ପୂଜା ମଧ୍ୟ କରିଥାନ୍ତି। ଅନ୍ୟ ଭକ୍ତମାନେ ମୋତେ ଏକ ରୂପରେ, ବିଭିନ୍ନ ରୂପରେ ଓ ବିଶ୍ୱ ରୂପରେ ପୂଜା କରିଥାନ୍ତି। ଆଉ କେତେକ ଭକ୍ତ ମଧ୍ୟ ଜ୍ଞାନଯଜ୍ଞ ଦ୍ୱାରା ମୋର ପୂଜା କରିଥାନ୍ତି। ଆମ୍ଭେ କ୍ରତୁ, ଆମ୍ଭେ ଯଜ୍ଞ, ଆମ୍ଭେ ସ୍ୱାଧା, ଆମ୍ଭେ ଔଷଧ, ଆମ୍ଭେ ମନ୍ତ୍ର, ଆମ୍ଭେ ଅଗ୍ନି ଏବଂ ଆମ୍ଭେ ହୋମ ସ୍ୱରୂପ ଅଟୁ। ମୁଁ ଏ ବିଶ୍ୱ ବ୍ରହ୍ମାଣ୍ଡର ପିତା, ମାତା, ଧାରଣକର୍ତ୍ତା ଏବଂ ପିତାମହ ଅଟେ। ମୁଁ ଜ୍ଞେୟ, ପବିତ୍ରକାରୀ ଏବଂ ଓମକାର ମଧ୍ୟ ଅଟେ। ମୁଁ ମଧ୍ୟ ଋକ୍, ସାମ ଓ ଯଜୁର୍ବେଦ ଅଟେ। ମୁଁ ଜୀବର ଲକ୍ଷ୍ୟସ୍ଥଳ, ପୋଷଣକର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସସ୍ଥଳ, ଶରଣଦାତା ଏବଂ ସମସ୍ତଙ୍କର ବନ୍ଧୁ ଅଟେ। ମୁଁ ମଧ୍ୟ ପ୍ରତ୍ୟେକଟିର ମୂଳାଧାର, ଆଶ୍ରୟସ୍ଥଳ ଏବଂ ଅକ୍ଷୟ ବୀଜ ଅଟେ। ହେ ଅର୍ଜୁନ, ମୁଁ ଉତ୍ତାପ, ବର୍ଷା ଓ ଅନାବୃଷ୍ଟିକୁ ନିୟନ୍ତ୍ରଣ କରେ। ମୁଁ ମଧ୍ୟ ଜନ୍ମ ମୃତ୍ୟୁର କାରଣ ଅଟେ। ଉଭୟ ସଜୀବ ଓ ନିର୍ଜୀବ ମୋଠାରେ ଅଛନ୍ତି। ଯେଉଁମାନେ ବେଦ ପାଠ କରନ୍ତି, ଏବଂ ଯେଉଁମାନେ ସୋମରସ ପାନ କରନ୍ତି, ସେମାନେ ସ୍ୱର୍ଗରେ ବାସ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ସେମାନେ ଯଜ୍ଞ ପୁରୁଷକୁ ପୂଜା କରି ଦେବତାମାନଙ୍କ ସହିତ ସ୍ୱର୍ଗ ସୁଖ ଭୋଗ କରନ୍ତି। ଯେତେବେଳେ ସେମାନେ ସ୍ୱର୍ଗ ସୁଖ ଭୋଗ କରିସାରନ୍ତି, ସେତେବେଳେ ସେମାନେ ପୁଣି ମର୍ତ୍ତ୍ୟଲୋକକୁ ଫେରି ଆସନ୍ତି। ଯେଉଁମାନେ ମୋତେ ଭକ୍ତିରେ ପୂଜା କରନ୍ତି, ମନଟିକୁ ସବୁବେଳ ପାଇଁ ମୋଠାରେ ଲଗାଇ ରଖିଥାନ୍ତି, ମୁଁ ସେମାନଙ୍କର ସମସ୍ତ ଦାୟିତ୍ୱ ଗ୍ରହଣ କରେ। ତାହାର ଯାହା ଦରକାର ତାକୁ ଯୋଗାଇ ଦିଏ ଏବଂ ତାର ରକ୍ଷଣାବେକ୍ଷଣର ଦାୟିତ୍ୱ ମଧ୍ୟ ମୁଁ ବହନ କରିଥାଏ। ହେ କୁନ୍ତିପୁତ୍ର, ମନୁଷ୍ୟ ଅନ୍ୟ ଦେବଦେବୀଙ୍କୁ ଯେଉଁପରି ଭାବରେ ପୂଜା କଲେ ମଧ୍ୟ ସେ ପୂଜା ମୁଁ ଗ୍ରହଣ କରିଥାଏ। ଏହି ସତ୍ୟକୁ ମନୁଷ୍ୟ ବୁଝିପାରେ ନା। ଯିଏ ଯେତେ ପ୍ରକାର ଯଜ୍ଞ କରେ, ସେ ସବୁ ଯଜ୍ଞର ମୁଁ ହେଉଛି ଭୋକ୍ତା ଓ ଫଳଦାତା ମଧ୍ୟ। ଯଜ୍ଞ କରୁଥିବା ବ୍ୟକ୍ତି ଏହି ସତ୍ୟକୁ ଜାଣି ନ ପାରୁଥିବାରୁ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଥାଏ। ଦେବତାମାନଙ୍କୁ ପୂଜା କରୁଥିବା ଭକ୍ତମାନେ ଦେବଲୋକ ପ୍ରାପ୍ତ ହୁଅନ୍ତି। ପିତୃପୁରୁଷକୁ ଉପାସନା କରୁଥିବା ଲୋକମାନେ ପିତୃଲୋକ ପ୍ରାପ୍ତ ହୁଅନ୍ତି। ଭୂତ ପ୍ରେତମାନଙ୍କୁ ପୂଜା କରୁଥିବା ଲୋକମାନେ ଭୂତ ଲୋକକୁ ଯାଆନ୍ତି। କିନ୍ତୁ ମୋତେ ପୂଜା କରୁଥିବା ଭକ୍ତମାନେ ମୋତେ ହିଁ ପାଇଥାନ୍ତି। ଯିଏ ଭକ୍ତି ସହକାରେ ମୋତେ ପତ୍ର, ଫୁଲ, ଫଳ ଓ ଜଳଦାନ କରେ, ମୁଁ ତାହାର ଭକ୍ତିଯୁକ୍ତ ପତ୍ର, ଫୁଲ, ଫଳ ଓ ଜଳକୁ ସାଦରେ ଗ୍ରହଣ କରେ। ହେ ଅର୍ଜୁନ, ତୁମ୍ଭେ ଯାହା କରୁଛ, ଯାହା ଖାଉଛ, ଯାହା ଦାନ କରୁଛ, ଯେଉଁ ତପସ୍ୟା କରୁଛ, ଏ ସମସ୍ତ ମୋତେ ଅର୍ପଣ କର। ଏହି ପ୍ରକାର କର୍ମ ଦ୍ୱାରା ତୁମ୍ଭେ କର୍ମବନ୍ଧନରୁ ମୁକ୍ତ ହୋଇପାରିବ। ତ୍ୟାଗର ଏହି ବିଧି ଅବଲମ୍ବନ ଦ୍ୱାରା ତୁମ୍ଭେ ମୋ ପାଖକୁ ଆସିପାରିବ। ସମସ୍ତ ପ୍ରାଣୀଙ୍କ ପକ୍ଷରେ ଆମ୍ଭେ ସମାନ ଅଟୁ। କେହି ଆମ୍ଭର ଶତ୍ରୁ ବା ମିତ୍ର ନୁହନ୍ତି। କିନ୍ତୁ ଯେଉଁମାନେ ଆମ୍ଭକୁ ଭକ୍ତିର ସହିତ ପୂଜା କରନ୍ତି, ସେମାନେ ଆମ୍ଭଠାରେ ଅବସ୍ଥାନ କରନ୍ତି ଏବଂ ଆମ୍ଭେ ମଧ୍ୟ ସେମାନଙ୍କଠାରେ ଅବସ୍ଥାନ କରୁ। ଯଦି ମହାପାପୀ ମୋର ଭଜନ କରେ, ତେବେ ତାକୁ ସାଧୁ ବୋଲି ଭାବିବ, ଯେହେତୁ ତାର ପରିବର୍ତ୍ତନ ଘଟିଛି ଓ ସେ ତାର ମନ ଓ ପ୍ରାଣକୁ ମୋତେ ସମର୍ପଣ କରିଦେଇଛି। ହେ ଅର୍ଜୁନ, ତୁମ୍ଭେ ମନେ ରଖ, ସେହି ପାପୀମାନେ ଶୀଘ୍ର ଧାର୍ମିକ ବ୍ୟକ୍ତି ହୋଇଯାଆନ୍ତି ଓ ସେମାନଙ୍କର କେବେ ହେଲେ ଅଧୋପତନ ହୁଏ ନାହିଁ। ହେ ଅର୍ଜୁନ, ଯେଉଁମାନେ ମୋର ଶରଣ ନିଅନ୍ତି, ସେମାନେ ନୀଚ ଜାତିର ଲୋକ ହେଲେ ବି, ସ୍ତ୍ରୀ ଲୋକ ହେଲେ ବି, ବୈଶ୍ୟ ବା ଶୂଦ୍ର ହେଲେ ବି ପରମ ଗତିକୁ ଲାଭ କରନ୍ତି। ବ୍ରାହ୍ମଣମାନେ, ପୁଣ୍ୟବନ୍ତ ଲୋକମାନେ, ଭକ୍ତମାନେ, ରାଜର୍ଷିମାନେ ଏ ଦୁଃଖଭରା ସଂସାରରେ ରହି ମଧ୍ୟ ମୋର ସେବା ପୂଜା କରୁଥାନ୍ତି। ସେମାନେ ଯେ କେତେ ଭାଗ୍ୟବାନ, ତାଙ୍କ କଥା କଣ କହିବା? ସର୍ବଦା ତୁମ୍ଭର ମନକୁ ମୋଠାରେ ଲଗାଅ, ମୋର ଭକ୍ତ ହୁଅ, ମୋର ପୂଜା କର। ସମ୍ପୂର୍ଣ୍ଣ ରୂପେ ମୋଠାରେ ତୁମ୍ଭର ଚିତ୍ତକୁ ଲଗାଇ ରଖିଲେ ନିଶ୍ଚିନ୍ତ ଭାବରେ ତୁମ୍ଭେ ମୋତେ ପାଇଯିବ। ଇତି ଶ୍ରୀମଦ ଭଗବତ ଗୀତାସୁପନିଷଦସୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ରାଜବିଦ୍ୟା ରାଜଗୁହ୍ୟ ଯୋଗ ନାମ ନବମ ଅଧ୍ୟାୟ।